ଭବାନୀପାଟଣା ରାମସାଗରପଡ଼ା ପୋଲିସ ଏଏସ୍ଆଇ ଟଙ୍କଧର ଜାଲଙ୍କ ଘରେ ଘଟିଛି ଏକ ଅଘଟଣ। ସୂଚନା ଅନୁସାରେ ଟଙ୍କଧରଙ୍କ ମା ଉତ୍ପଳା ଜାଲ ଏବଂ ବଡ଼ ଭାଇ ଆଶିଷ ଜାଲ ଗ୍ୟାସ୍ ରେଗୁଲେଟର ସଂଯୋଗ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ମା ଓ ବଡ଼ ଭାଇଙ୍କର ଗୁରୁତର ଆହତ ହୋଇ ଅଚେତ ହୋଇପଡ଼ିଥିଲେ। ତେବେ ତାଙ୍କୁ ପ୍ରଥମେ ଭବାନୀପାଟଣା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆୟତ୍ତ କରିଥିଲେ ନିଆଁକୁ। କରୋନା ଲକଡାଉନରେ ଏଏସ୍ଆଇ ଟଙ୍କଧର ଜାଲ ଭବାନୀପାଟଣା ଏସ୍ଡିପିଓଙ୍କ ଅଫିସରେ କାର୍ଯ୍ୟରତ ଭାବେ ଡ୍ୟୁଟି କରୁଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।